Good morning everyone. ମୋତେ ଦେଖି ତମମାନେ ଜାଣିସାରିଥିବ କି ମୁଁ ସକାଳୁ 6ଟାରୁ ଉଠି ଯାଇଛି। ଆଉ ସକାଳୁ ସକାଳୁ ଏମାନେ 2 ଜଣ ଏଥିପାଇଁ ପ୍ରକଟ ହେଇଛନ୍ତି, ଆମମାନେ ଯାଉଛୁ ଆଜିଠୁ ମର୍ଣ୍ଣିଂ ୱାକ୍ କରିବାକୁ। 2023ରେ ଏତେ ଦବେଇକି ଖାଇଛୁ ଯେତେବେଳେ, 2024ରେ ତାକୁ ଝଡ଼େଇବା ବି ତ ଜରୁରୀ, କାହିଁକି ନା ଏବେ ମୋଟାପଣ ନା ଆମ ମୁହଁରେ ପୁରା ଫୁଟି ଫୁଟି ଦେଖାଗଲାଣି। ଲାଇଫ୍ରେ ଏତେ ସାରା ଷ୍ଟ୍ରେସ୍ ଅଛି, ତା ସାଙ୍ଗରେ ମୁଁ ମୋଟାପଣକୁ ଆଉ ଗୋଟେ ଷ୍ଟ୍ରେସ୍ ବନେଇବାକୁ କେବେ ବି ଚାହିଁବିନି। ଯେମିତିକି ଏକ୍ସର ଷ୍ଟ୍ରେସ୍, ତା ସାଙ୍ଗକୁ ଏକ୍ଜାମର ଷ୍ଟ୍ରେସ୍। ଏତେ ଷ୍ଟ୍ରେସ୍ ସହିତ ମୋଟାପଣର ଷ୍ଟ୍ରେସ୍କୁ ଭୁଲିବାକୁ ମୁଁ ଆଜିଠୁ ଟ୍ରାଏ କରୁଛି ବ୍ଲାକ୍ କଫି। ଆଉ ବହୁତ ଗନ୍ଧିଆ ଥିଲା ଭାଇ। ଗାଧେଇ ପାଧେଇକିନା ମୁଁ ଆଜି ଠାକୁର ପୂଜା କରିଦେଲି। ଆଉ ଠାକୁର ପୂଜା କଲା ପରେ ଯେଉଁ ଶାନ୍ତିଟା ମିଳେ। ତାପରେ ମୋ ଭାଇର କହିବା ଅନୁଯାୟୀ ଆଜି ମୁଁ ବହୁତ ଜଲ୍ଦି ଜଲ୍ଦି ରୋଷେଇ କାମ ସବୁ ସାରିଦେଲି। ଆଜି ମୁଁ ସାରା ଦିନ ଆଉ କିଛି ବି ସୁଟ୍ କରିନି, କାହିଁକିନା ଆଜି ମୁଁ ପୁରା ଦିନ ବସିକି ପାଠ ପଢୁଥିଲି। ହଁ, ମୁଁ ଜାଣିଛି ଏସବୁ ଶୁଣିଲା ପରେ ତମମାନଙ୍କୁ ଲାଗୁଥିବ ଆଜି ଆମେ କ'ଣ ହିଁ ଶୁଣିଦେଲୁ, ଇଏ ପୁଣି ପାଠ ପଢୁଛି। ମୋ ମମିଙ୍କୁ କହିଲା ପରେ ମୋ ମମି ବି ଭରସା କଲାନି। ଆଉ ଏଠି ମୁଁ ବସି ଚା ବନଉଛି ଏଥିପାଇଁ ନା ମୋ ମୁଣ୍ଡ ବଥାରେ ଫାଟିଗଲାଣି। ସାରା ଦିନ ବସି ପଢୁଥିଲି ନା। ଦେଖ, ଯଦି ତମେ ସାରା ଜୀବନ ପାଠ ପଢିବନି ଆଉ ବସି ଗୋଟେ ଦିନରେ ସବୁ କୋର୍ସ ସାରିବାକୁ ବସିବ, ତାହେଲେ ହାଲତ ମୋ ଭଳିଆ ହିଁ ହବ। ଆଉ ଯେ ମୋ ଅନର ଆଣ୍ଟି ନା ମୋ ପାଇଁ ଖାଇବା ନେଇକି ଆସିଥିଲେ। କେତେ ଭଲ ୟାର, କେତେ ଭଲ ପାଉଛନ୍ତି ମୋତେ ସେମାନେ। ହଉ ଛାଡ଼ ୟାର, ତମମାନେ ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ମୋର ତ ପାଠ ପଢ଼ା ଏମିତି ହିଁ ଚାଲିଛି।